ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବାକି ରହିଛି, ଯେଉଁଥିପାଇଁ ପ୍ରଚାର ଏବେ ସରଗରମ। ଆଉ ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରିପଦାରେ ପ୍ରଚାର କରୁଥିବା ସମୟର ଇଏ ଚିତ୍ର ସାମ୍ନାକୁ ଆସୁଛି।
ମୌଳିକ ସୁବିଧା ଦେଲେ ନାହିଁ। କଣ କଲେ ସେମାନେ? ଖାଇଗଲେ। କଣ କଲେ? କଣ କଲେ? ଭଗେଇବା କି ନାଇଁ କହ? ଯୋଉମାନେ ଶାସକ ଦଳର ଚେଲା ଚପାଟି ଅଛ, ଇଏ ସାତ ଭାଇଆ ଛକର, ମୁଁ ଆଜି ମୟୂରଭଞ୍ଜକୁ କ୍ଷମା ମାଗିବା ପାଇଁ ଚାହୁଁଛି। ମୁଁ ଆଜି ସକାଳୁ ସକାଳୁ ମୁଁ ଏଇଠି ଯଶୀପୁରରୁ ଆରମ୍ଭ କରିକି ବାରିପଦା ପର୍ଯ୍ୟନ୍ତ 7ଟା କାର୍ଯ୍ୟକ୍ରମ ଥିଲା। ପାଗର ପ୍ରତିକୂଳ ସ୍ଥିତି ସତ୍ତ୍ୱେ ମୁଁ ଆଜି ଏଠି ପହଞ୍ଚିଛି। ମୋର ମୟୂରଭଞ୍ଜ ପ୍ରତି ଅଗାଢ଼ ଶ୍ରଦ୍ଧା ଅଛି, ଅଗାଢ଼ ସମର୍ପଣ ଅଛି। ମୁଁ ଅନୁରୋଧ କରିବା ପାଇଁ ଆସିଛି, ନବ ଭାଇଙ୍କୁ ଆପଣ ଏମପି ଜିତେଇବେ, ମୁଁ ତାଙ୍କର ଆସିଷ୍ଟାଣ୍ଟ ହେବି। ହବ କି ନାଇଁ କହ? ଦ୍ରୌପଦୀ ମୁର୍ମୁ ଦିଲ୍ଲୀରେ ରାଷ୍ଟ୍ରପତି ଭାବେ ରହିବେ, ତାଙ୍କ ନିର୍ଦ୍ଦେଶରେ ଦେଶରେ ମୟୂରଭଞ୍ଜ ଜିଲ୍ଲାକୁ ଏକ ନମ୍ବର କରାଯିବ, ଏକ ନମ୍ବର କରାଯିବ। ବାବୁ ଭାଇକୁ ଆପଣ ଏମଏଲଏ ଜିତେଇବେ, ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାକୁ ଏକ ନମ୍ବର କରିବା। ଏଠିକାର ଯୁବକମାନଙ୍କୁ ରୋଜଗାର ମିଳିବ, ମା ମାନଙ୍କୁ 50,000 ଟଙ୍କା ମିଳିବ, ବୟସ୍କ ଦିବ୍ୟାଙ୍ଗ ବିଧବା ମାନଙ୍କୁ 3000 ଟଙ୍କାର ଭତ୍ତା ମିଳିବ। ଏ ସବୁ ଚୋରଙ୍କୁ, ଚିଟ୍ ଫଣ୍ଡରେ ଲିପ୍ତ ଥିବା ସବୁ ଚୋରଙ୍କୁ ଜେଲ ପଠାଯିବ, ସବୁ ଗରିବଙ୍କ ଟଙ୍କା ଫେରାଯିବ। ବନ୍ଧୁଗଣ, ଓଡ଼ିଶାରେ ଓଡ଼ିଆ ଲୋକର ଶାସନ ହବ, ବାହାରିଆ ନୁହେଁ, ଓଡ଼ିଆ ଲୋକର ଶାସନ ହବ। ବନ୍ଧୁଗଣ, ଦଳେ ଚୋର ସିନ୍ଧି କରିବା ପାଇଁ ଓଡ଼ିଶାଟାକୁ ବସିଛନ୍ତି। ସିନ୍ଧି ରାତିରେ ହୁଏ ନା ଦିନରେ ହୁଏ? ଘର ଆଗରେ ହୁଏ ନା ପଛରେ ହୁଏ? ଦଳେ ଅଣ ଓଡ଼ିଆ ଚୋର ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଅସ୍ମିତାକୁ ଚୋରି କରିବା ପାଇଁ ପଛ ପଟେ ରାତି ଅନ୍ଧାରରେ ସିନ୍ଧି କରୁଛନ୍ତି। ସେ ଚୋରଙ୍କୁ ଭଗେଇବା କି ନାହିଁ କହ? ପକ୍କା ଭଗେଇବା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନବ ଭାଇ ଜିନ୍ଦାବାଦ, ବାବୁ ଭାଇ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ।
ବିଜୁ ଜନତା ଦଳର କର୍ମୀମାନେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି।
ଆମେ ଭିଜିଗଲୁ ଭାଇ।
ତାଙ୍କ ନାମ